ସେଥିପାଇଁ ଆମେ ସବୁ ଆଶ୍ରମରୁ ଆସିଛୁ।
କହିଲି ପରା, ଆପଣମାନେ ଯାଆନ୍ତୁ।
ଆପଣ କେମିତିକା ମଣିଷ? ଧର୍ମ କର୍ମକୁ ଆପଣ ବିଶ୍ୱାସ କରନ୍ତିନି?
ଇନ୍ଦ୍ରାଣୀ, ପ୍ଲିଜ ଚୁପ୍ ରୁହ। ଆପଣମାନେ ଯାହା ଚାହୁଁଛନ୍ତି ସବୁ ମିଳିବ।
ଆଶ୍ରମ ପାଇଁ ଆପଣମାନେ ଯାହା ବି ଖୁସିରେ ଦେବେ ଆମେ ରାଜି, କିନ୍ତୁ ଆମେ ଚାହୁଁଛୁ ନୂଆ ବାହାଘର ହୋଇଥିବା ବରବଧୂ ଆମକୁ ଦାନ ଦିଅନ୍ତୁ, ଆମେ ସେମାନଙ୍କୁ ଆଶୀର୍ବାଦ କରିବୁ। ଡାକନ୍ତୁ, ଆପଣ ଆପଣଙ୍କ ପୁଅ ବୋହୂଙ୍କୁ ଡାକନ୍ତୁ।
ମୋ ସ୍ୱାମୀ ଏବେ ଆସିପାରିବେନି।
କାହିଁକି ଆସିପାରିବେନି?
କାହିଁକି ନା ତାର ଡେଥ୍ ହେଇସାରିଛି, ସେ ଦୁନିଆରେ ଆଉ ନାହିଁ।
ଆପଣ ଏ କଣ କହୁଛନ୍ତି? ଆପଣଙ୍କ ପୁଅ ଯଦି ନାହାନ୍ତି, ତାହେଲେ ଆପଣଙ୍କ ବୋହୂ ଶଙ୍ଖା ସିନ୍ଦୁର ଚୁଡ଼ି କଣ ପାଇଁ ପିନ୍ଧୁଛନ୍ତି? ଇଏ ତ ଆମ ହିନ୍ଦୁ ଧର୍ମ ବିରୋଧ କାମ। ଏମିତି ଅନ୍ୟାୟ ହେବା ଆମେ ଦେଖିପାରିବୁନୁ। ଆରେ ଚାହିଁଛ କଣ? ବୋହୂର ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ଦିଅ।
ନାଇଁ, ଛାଡ଼, ଛାଡ଼ ମତେ। ନାଇଁ, ଧର। ନାଇଁ ମା, ଛାଡ଼। ମା, ତୁ କାହିଁକି ମୋ ସହିତ ଏମିତି କରୁଛୁ? କାହିଁକି ମା, କାହିଁକି? ତାହେଲେ ତୁ କହ, ତୁ ମୋ ସହିତ ଯିବୁ ନା ନାହିଁ? କହୁନୁ, କହୁନୁ କଣ ପାଇଁ? ହଁ, ଯିବି। ଚାଲ ଚାଲ।
ମାମା, ଧାରା ଭାଉଜ ଆମ ଘରୁ ଚାଲିଗଲେ, ଏବେ ତମେ ଖୁସି ନା? ଏବେ ତ ତମ ମନକୁ ଶାନ୍ତି ମିଳିଯାଇଥିବ ନା?
କାରଣ ତମେ ଯାହା ଚାହୁଁଥିଲ ଠିକ ସେଇଆ ହିଁ ହେଲା। ସତରେ ମାମା, ଆଜି ତମେ ଜିତିଗଲ। ଆଉ ବିକିର ଭଲ ପାଇବା ହାରିଗଲା।
ମୁଁ ହିଁ ତ ମୀନାକୁ ଫୋନ କରି ଆସିବା ପାଇଁ କହିଥିଲି।
ହ୍ୟାଲୋ, ଆପଣ ଧାରା ମ୍ୟାଡାମଙ୍କ ମା କହୁଛନ୍ତି ତ? ଆଜ୍ଞା, ମୁଁ ତାଙ୍କ ଘରେ କାମ କରୁଥିବା ଗୋଟେ ସର୍ଭେଣ୍ଟ କହୁଛି। ଶୁଣନ୍ତୁ, ଧାରା ମ୍ୟାଡାମଙ୍କ ସାଙ୍ଗରେ ଏ ଘରେ ଜମାରୁ କିଛି ବି ଭଲ ହଉନି। କିଛି ସ୍ତ୍ରୀ ଲୋକ ଆସି ତାଙ୍କ ସ୍ୱାମୀ ମରିଯାଇଛନ୍ତି ବୋଲି କହି ତାଙ୍କର ଶଙ୍ଖା ଚୁଡ଼ି ସବୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଦୟାକରି ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ। ହଁ।
ମୁଁ ଜାଣିଥିଲି ମୋ କଥା ଶୁଣିବା ପରେ ମୀନା ନିଶ୍ଚୟ ଆସିବ। ଆଉ ଏ ଘରେ ଯାହା ସବୁ ଡ୍ରାମା ଚାଲିଥିଲା ତାକୁ ଦେଖିବା ପରେ ଧାରାକୁ ଏ ଘରେ ରଖିବା କଥା ସେ କେବେ ବି ଭାବିବନି। ଫାଇନାଲି ଧାରା ମୀନା ସହିତ ଏ ଘରୁ ଯାଇସାରିଛି। ଏବେ ଅମ୍ବର ମରିବା କଥା ପ୍ରୁଫ୍ କରିବା ପାଇଁ ମତେ ଆଉ କେହି ଅଟକେଇ ପାରିବେନି। ଆଉ ଏବେ ଖାଲି ସକାଳ ହେବା ପାଇଁ ଅପେକ୍ଷା।
ଧାରା, ହେ ଧାରା, ମୋ ଧନଟା ପରା, ଏମିତି କଣ କରୁଛୁ? ଦେଖ ଦେଖ, ତତେ ମୋର ଆଣ, ସେମିତି କର ନା। ଧାରା ଅପା, ଧାରା ତତେ ଅମ୍ବର କରାଣ। ତୁ ଭୁଲି ଯାନା ଅମ୍ବର ତତେ କେତେ ଭଲ ପାଆନ୍ତି।
ଧାରା ଆସିବନି, ଖବରଦାର ତାକୁ ଯଦି ଏଠିକି ଆସିବା ପାଇଁ ଦିଅ।
ଇନ୍ଦ୍ରାଣୀ, ଏ କଣ କହୁଛ? ଧାରା ହଉଛି ଅମ୍ବରର ସ୍ତ୍ରୀ, ଅମ୍ବର ହଉଛି ଧାରାର ସ୍ୱାମୀ।
ନା, ମୁଁ କିଛି ଶୁଣିବିନି। ଯଦି ଧାରା ଏ ଘରକୁ ଆସେ ତାହେଲେ ମୁଁ ମୋ ଜୀବନ ଦେଇଦେବି। ସେତେବେଳେ ଗୋଟେ ନୁହଁ, ଏ ଘରୁ ଦି ଦିଟା କୋକେଇ ଉଠିବ। ଗୋଟେ ମୋ ପୁଅର ଆଉ ଗୋଟେ ମୋର।
ସହରର ବିଖ୍ୟାତ ଯୁବ ଶିଳ୍ପପତି ତଥା ସୋରା ଅର୍ଗାନିକ, ସୋରା ଟେକ୍ସଟାଇଲ ଇତ୍ୟାଦିର ମାଲିକ ମିଷ୍ଟର ଅମ୍ବର ସିଂଦେଓଙ୍କ ଅନ୍ତିମ ସଂସ୍କାର ଆଜି ସମାପନ କରାଯାଉଛି। ଏ ଶେଷକୃତ୍ୟ ଆଜି ତାଙ୍କ ବଙ୍ଗଳାରେ ଏକ ଶୋକପୂର୍ଣ୍ଣ ପରିବେଶ ମଧ୍ୟରେ ହେଉଛି।
ଅପା, ଅପା, ଜଲ୍ଦି ଆସ, ଦେଖ ଟିଭିରେ କଣ ଦଉଛି। ଅପା ଜଲ୍ଦି ଆସ।
ଦେଖିପାରୁନାହାନ୍ତି, ମୋ ପୁଅ ଅମ୍ବର ଡେଡ୍ ବଡି ଏଇଠି ଅଛି ଆପଣମାନଙ୍କ ଆଗରେ।
ନାଇଁ, ମିଛ, ମିଛ, ଏସବୁ କିଛି ମିଛ। ମା, ଆଳୁ ଏ ନ୍ୟୁଜ ସବୁ ମିଛ ଦେଖାଉଛି, ମିଛ ଦେଖାଉଛି। ଅମ୍ବର ସାର୍ ତାଙ୍କ ଧାରାକୁ ଛାଡ଼ି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ଯାଇପାରିବେନି ସେ। ଇନ୍ଦ୍ରାଣୀ ମ୍ୟାଡ଼ାମ ମିଛ କହୁଛନ୍ତି। ମୁଁ ଯିବି, ମୁଁ ସେଇଠିକୁ ଯିବି, ଯିବି। ହଁ, ଅମ୍ବର ସାର୍।
ଆରେ ଇଏ ତ ଆମ ଧାରା। ଭାଉଜ, ଏବେ ଧାରା ଭାଉଜକୁ ଆମକୁ ସେଭ୍ କରିବା ପାଇଁ ପଡିବ, ଚାଲ।
ନାଇଁ ରୋ, ତମ ଦି ଜଣଙ୍କ କଣ୍ଡିସନ ଏବେ ଜମା ବି ଠିକ ନାହିଁ। ଲୋକମାନେ ପାଗଳ ହେଇଗଲେଣି। କିଏ ଜାଣିଲା ତମମାନଙ୍କ ସହିତ ସେମାନେ କଣ କରିବେ।
ତମମାନଙ୍କର କାହାର ଯିବା ଦରକାର ନାହିଁ। ମୁଁ ଯାଉଛି ଧାରା ଭାଉଜଙ୍କୁ ସେଭ୍ କରି।
ଅମ୍ବର ଭାଇ,
ଅମ୍ବର ଭାଇ, ଭିକି।
ମା, ମା, ଦେଖ ଅମ୍ବର ଭାଇ, ମା, ଅମ୍ବର ଭାଇ। ହେ ପ୍ରଭୁ, ତମେ ମୋ ଝିଅର ଡାକ ଶୁଣିଲ, ତାର ମାନ ସମ୍ମାନ ସବୁ ରଖିଦେଲ। ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ମୁଁ ବଞ୍ଚିଛି କି ନାହିଁ ଆପଣମାନଙ୍କୁ ତାର ପ୍ରମାଣ ଦରକାର ନା? Look, look at me. ମୁଁ ଅମ୍ବର ସିଂ ଦେଓ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ଆଠୁ ବଡ ପ୍ରମାଣ ଆପଣମାନଙ୍କୁ ଆଉ କଣ ଦରକାର କୁହନ୍ତୁ, କୁହନ୍ତୁ ମତେ। ଯଦି ତମମାନଙ୍କ ଭିତରୁ ଯିଏ କିଏ ବି ମୋ ସ୍ତ୍ରୀଙ୍କୁ ଅପମାନ କରିଛି, ତାହେଲେ ଗୋଟେ କଥା ଜାଣି ରଖ, ଏ ଅମ୍ବର ସିଂ ଦେଓର ରିଏଲ ଫେସ୍ ଦେଖିବ। ଏବେ ଆପଣମାନେ ଆସିପାରନ୍ତି। ମତେ ଆଉ ମୋ ପରିବାରକୁ ଟିକେ ପ୍ରାଇଭେସି ମେଣ୍ଟେନ୍ କରିବାକୁ ଦିଅନ୍ତୁ। ଆପଣମାନେ ତ ଜାଣିଛନ୍ତି ନା ମୋର ଏବେ ଏବେ ବାହାଘର ହେଇଛି। So kindly please leave, please leave us alone.
ସାରା ଜୀବନକୁ ରଖିବି ସେଇତି ତତେ ମୋ ପଲକରେ।
ମୁଁ ଥାଉ ଥାଉ ତମର କିଛି ବି ଅସୁବିଧା ହବାକୁ ଦେବିନି ଧାରା, କିଛି ବି ନୁହଁ।
ମୁଁ ଅଲକ୍ଷଣୀ ନୁହଁ, ଅଶୁଭ ନୁହଁ। ମୁଁ ମୋ ସହିତ ମୁଁ ମୋ ସ୍ୱାମୀକୁ ଖାଇନି, ଖାଇନି ସ୍ୱାମୀ।
ଧାରା, ଧାରା, ଏସବୁ କଥା ତମକୁ କିଏ କହିଲା? ହଁ ଧାରା, ଆଖି ଖୋଲ। ଧାରା, ପ୍ଲିଜ ଆଖି ଖୋଲ। ଦେଖ, ମୁଁ ତମ ଅମ୍ବର ତମ ପାଖରେ ବସିଛି। ଧାରା, ପ୍ଲିଜ ଓପନ your eyes. ଧାରା, ଆଖି ଖୋଲ। ଧାରା।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ, ବଢ଼ିଲା ପାଦ।
ଏଇ ସମୟକୁ ମୁଁ କେବେଠୁ ଅପେକ୍ଷା କରିଥିଲି ଅମ୍ବର ସାର୍। ମୋ ଆଖି ଖୋଲିବି ଆଉ ମୋ ଆଖି ସାମ୍ନାରେ ଆପଣ ଥିବେ। ହେଲେ ସେମିତି କେବେ ହଉନଥିଲା। ମୁଁ ପୁଣି ଆଖି ବନ୍ଦ କରୁଥିଲି ଆଉ ଆଖି ଖୋଲୁଥିଲି, ହେଲେ ଆପଣ ମୋ ଆଖି ସାମ୍ନାରେ ନଥିଲେ। ଆପଣ ମତେ କଥା ଦେଇଥିଲେ ନା, ଆମେ ଏକାଠି ବଞ୍ଚିବା ଆଉ ଏକାଠି ମରିବା। ତାହେଲେ କଣ ପାଇଁ ଆପଣ ଆପଣଙ୍କ ରାଉଡି ବେବିକୁ ଛାଡ଼ିକି ଚାଲି ଯାଇଥିଲେ? କଣ ପାଇଁ ଅମ୍ବର ସାର୍, କଣ ପାଇଁ? ଆପଣ ମୋଟେ ଭଲ ନୁହନ୍ତି ଅମ୍ବର ସାର୍, ବହୁତ ଖରାପ ଆପଣ। ଆପଣ ଆପଣଙ୍କ କୋରଣାଗିରି ଦେଖେଇଛନ୍ତି ବୋଲି ସେଇଥିପାଇଁ ମୁଁ ଆପଣଙ୍କ ଉପରେ ରାଗିଛି।
ତୁ ଏ ରୁମରେ କଣ କରୁଛୁ? ଏ ରୁମରେ ତୋର କଣ କାମ?
ଅମ୍ବର ଆଉ ଧାରା ଫେରି ଆସିବା ଖୁସିରେ ମୁଁ ତୋ ମୁହଁ ମିଠା କରିବାକୁ ଆସିଥିଲି।
ଦେଖ ତୁମର
ନେ ଖା।
What the hell? ଏ କଣ କରୁଛୁ ତୁ?
ଆରେ ଇନ୍ଦୁ, ତୋ ସାଙ୍ଗରେ ମୁଁ ମୋ ଖୁସି ବାଣ୍ଟୁଛି। ତୁ ମୋ ସୁନା ଭଉଣୀ ନା, ତୋର ବି ଖୁସି ହେବା ଉଚିତ। ଖୁସି ହୋ ନା, ଖୁସି ହୋ। ଯୋଉ ପ୍ରପର୍ଟିକୁ ପାଇବା ପାଇଁ ତୁ ଅମ୍ବର ମରିଛି ବୋଲି ସମସ୍ତଙ୍କ ଆଗରେ ଡିକ୍ଲେୟାର କରିଥିଲୁ ନା, ଏବେ ସେଇ ପ୍ରପର୍ଟି ଠାରୁ ତୁ ବହୁତ ବେଶୀ ପାଇବୁ। କିନ୍ତୁ ଥରେ ଭାବ, ଅମ୍ବର ଯେତେବେଳେ ଜାଣିବ ସିଏ ନଥିଲା ବେଳେ ତୁ ତା ସ୍ତ୍ରୀ ସହିତ କଣ ସବୁ ବ୍ୟବହାର କରୁଛୁ, ତାପରେ ଥରେ ଭାବିଲୁ ସିଏ ତୋ ସହିତ ଆଉ ଭଲ ସମ୍ପର୍କ ରଖିବ ତ?
Shut up! ତୋର ଏ ବାଜେ କଥା ବନ୍ଦ କର। ଅମ୍ବର କେବେ ବି ମୋ ସହିତ ସମ୍ପର୍କ କାଟିବନି। ଅମ୍ବର, ଅମ୍ବର,
ଅମ୍ବର ଭାଇ, ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ତମେ ପୁରା ଠିକ ଅଛ। ଏଇଟା ଗୋଟେ ଚମତ୍କାରଠୁ କିଛି କମ୍ ନୁହେଁ।
ନାଇଁ ଧ୍ରୁବ, ଇଏ ଚମତ୍କାର ନୁହଁ, ଏଇଟା ତ ବାସ୍ ମୋ ମାମାଙ୍କର ଆଶୀର୍ବାଦ ଆଉ ତାଙ୍କ ଭଲ ପାଇବାର ଫଳ।
ବଟ୍ ଅମ୍ବର, ତୁ ଥିଲୁ କୋଉଠି? ପୋଲିସ ଖୋଜୁଥିଲେ, ଆମେ ଖୋଜୁଥିଲୁ, ତୋର କିଛି ଖୋଜ ଖବର ବି ନଥିଲା।
ହଁ ସାର୍ଥକ, ମୁଁ ସେନ୍ସଲେସ୍ ଥିଲି, କିନ୍ତୁ ଜଣେ ଲେଡି ମୋତେ ନଈରୁ ପାଇବା ପରେ ମୋର ବହୁତ କେୟାର ନେଇଥିଲେ। ଆଉ ମୋର ହୋସ୍ ଆସିଲା ପରେ ମୁଁ ନ୍ୟୁଜ୍ରେ ଦେଖିକି ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି।
ହଁ, ସେ ନ୍ୟୁଜ୍ ତ।
ଓହୋ, ଆଗେ ଟିକେ ଅମ୍ବରକୁ ଆରାମ କରିବା ପାଇଁ ଦିଅ। ସାଧନା, ଧାରା ଏ ଜାଗାରେ କଣ ପାଇଁ ଅଛି? ତୁ କଣ ରିଚୁଆଲ୍ସ ଜାଣିନୁ? ଚତୁର୍ଥୀ ପୂଜା ନ ସରିବା ଯାଏ ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ ରହିପାରିବେନି। ଧାରା ଗେଷ୍ଟ ରୁମରେ ରହିବ। ଯା, ତାକୁ ନେଇକି ଯା। ସେମିତି ବି କାଲି ସକାଳେ ହେବାକୁ ଥିବା ପୂଜା ପାଇଁ ବହୁତ ସାରା ଆରେଞ୍ଜମେଣ୍ଟସ୍ କରିବାକୁ ପଡ଼ିବ।
କେହି ନ ଜାଣନ୍ତୁ ବୋଲି ତମେ ମତେ ବି ମିଛ କହିଥିଲ। ଇନଫ୍ୟାକ୍ଟ ଅମ୍ବର ସାର୍ଙ୍କ ସାମ୍ନାକୁ ବି ଆସିନଥିଲ। ଜାନକୀ ମା, ତମେ ଯଦି ନିଜ ପୁଅ ପାଇଁ ଏତେ ସବୁ କିଛି କରିପାରୁଛ, ତାହେଲେ ସେ ଅତୀତ ବିଷୟରେ ତାଙ୍କୁ ସବୁ କଥା କହିଦଉନ କଣ ପାଇଁ? କୁହ ଜାନକୀ ମା, କୁହ।
ହଁ, ଆକ୍ସିଡେଣ୍ଟ ପରଦିନ ମୁଁ ଅମ୍ବରକୁ ପାଇଥିଲି। ମୋ ଅମ୍ବର ଗୋଟେ ନଦୀ କୂଳରେ ପଡ଼ିଥିଲା। ଅମ୍ବର, ଅମ୍ବର, ଅମ୍ବର ଉଠ ବାବା, ଅମ୍ବର, ଅମ୍ବର ଉଠ, ଉଠ। ଅମ୍ବର, ଅମ୍ବର ଆଖି ଖୋଲ ବାବା, ଅମ୍ବର ଆଖି ଖୋଲ, ଅମ୍ବର ଆଖି ଖୋଲ। ଦେଖ, ତୋ ମା ଏପର୍ଯ୍ୟନ୍ତ ବଞ୍ଚିଛି, ସେ ତୋର କିଛି କ୍ଷତି ହବାକୁ ଦବନି ବାବା। ଉଠ ଅମ୍ବର, ଆଖି ଖୋଲ ବାବା, ଉଠୁ ଉଠ ଧୀରେ। ହଁ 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 ହଁ। ତାପରେ ମୁଁ ତାକୁ ସେଠୁ ଗୋଟେ ସୁରକ୍ଷିତ ଜାଗାକୁ ନେଇଯାଇଥିଲି।
ଜାନକୀ ମା, ତମେ ତାହେଲେ ଏତେ ଦିନ ହେଲା କିଛି କହିନଥିଲ କଣ ପାଇଁ?
ମୋ ପାଖରେ ଆଉ କିଛି ଉପାୟ ନଥିଲା ଧାରା। ଅମ୍ବରର ହୋସ୍ ନଥିଲା, ମୋର ଡର ଥିଲା ତାର ହୋସ୍ ନଥିବା ଅବସ୍ଥାରେ ଯଦି ଇନ୍ଦ୍ରାଣୀ କି ଅଭିନବ ତାକୁ ମାରିବାକୁ ଚେଷ୍ଟା କରିବେ ତାହେଲେ। ସେଇଥିପାଇଁ ମୁଁ ଚୁପ୍ ଥିଲି। ଦିନ ରାତି ଖାଲି ଭଗବାନଙ୍କୁ ଡାକୁଥିଲି ମୋ ପୁଅର ହୋସ୍ ଶୀଘ୍ର ଫେରି ଆସୁ। ଯୋଉଦିନ ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲୁ ମୋ ଅମ୍ବର ପାଇଁ,
ମୁଁ ସେଦିନ ତୋ ମେହେନ୍ଦିରେ ବିଷ ମିଶେଇଥିଲି, ବଟ୍ ତୁ ବଞ୍ଚି ଯାଇଥିଲୁ। ସେଦିନ ତୋ ପାଖରେ ଚାନ୍ସ ଥିଲା, ସେ ମେହେନ୍ଦି ମୋ ହାତରେ ତୋର ଲଗେଇବାର ଉଚିତ ଥିଲା। ଶତ୍ରୁକୁ ଜିତିବାର ସୁଯୋଗ କେବେ ବି ଦବା ଠିକ ନୁହଁ। ତାକୁ ସବୁବେଳେ ଗୋଡ଼ ତଳେ ଦବେଇକି ରଖିବା ଦରକାର, ଯେମିତି ମୁଁ ତତେ ଦବେଇକି ରଖିଛି।
ନା ଶାଶୁମା, ଏ ରାଉଡି ବେବିକୁ କେହି ବି ଦବେଇକି ରଖିପାରିବେନି। ମୁଁ ତ ଏଯାଏଁ ନିଜ ରଙ୍ଗ ଦେଖିବା ଆରମ୍ଭ ବି କରିନି। ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ବହୁତ ବଡ଼ ଧମାକା ହବା ପାଇଁ ଯାଉଛି, ଯେତେବେଳେ ଆପଣଙ୍କ ଅସଲ ରୂପ ଆପଣଙ୍କ ପୁଅ ଆଗରେ ଫିଟିଯିବ।
ଓ ରିଏଲି?
ଆଜ୍ଞା ଶାଶୁମା, ମୋ କଥା ଉପରେ ଆପଣ ବିଶ୍ୱାସ ରଖନ୍ତୁ। ଆପଣ ତ ବହୁତ ଚେଷ୍ଟା କରିଥିଲେ ଅମ୍ବର ସାର୍ଙ୍କ ଲାଇଫରେ ମୁଁ ଆସିବାରୁ ମତେ ଅଟକେଇବା ପାଇଁ, ହେଲେ ଅଟକେଇ ପାରିଲେନି। ଆଉ ଆଗକୁ ବି ମୁଁ ଏମିତି ବହୁତ କିଛି କରିବି, ଆପଣ ଖାଲି ଚାହିଁକି ରହିବେ, ହେଲେ ମୋର କିଛି ବି କରିପାରିବେନି।
ବହୁତ କିଛି କରିବାର ସ୍ୱପ୍ନ ଦେଖୁଛୁ ନା ତୁ? ହଁ, ଆଗେ ନିଜ ହାତକୁ ସମ୍ଭାଳ।
କଣ ହେଲା ଶାଶୁମା? ଯୋଉ କଷ୍ଟ ଆପଣ ମୋ ଆଖିରେ ଦେଖିବା ପାଇଁ ଚାହୁଁଥିଲେ ସେଟା ଦେଖିପାରିଲେନି? ଆପଣ ଆଉ ବେଶୀ କିଛି ନୁହଁ, ଅନ୍ୟ ଶାଶୁମାନଙ୍କ ପରି ବୋହୂ ଉପରେ ଅତ୍ୟାଚାର କରିବା ପାଇଁ ଚାହାନ୍ତି। ହେଲେ ସରି ଶାଶୁମା, ମୁଁ ନା ଅତ୍ୟାଚାର ସହିଲା ଭଳିଆ ସେ ବୋହୂ ନୁହେଁ। ମୁଁ ଯାହା ଭାବୁଛି ଆପଣଙ୍କୁ ହରେଇବା ସେତେ ବି କଷ୍ଟ କାମ ନୁହଁ।
ମୁଁ ଜାଣିଥିଲି ଏମିତି ହିଁ ହବ, କାହିଁକି ନା ମୋ ବାହାଘର ବେଳେ ବି ଏମିତି ହିଁ ହେଇଥିଲା। ଆମ ଦି ଜଣ ଯାକକୁ ଏକା ସାଙ୍ଗରେ କଉଡ଼ି ମିଳିଥିଲା।
ତା ମାନେ ଟାଇ ହେଇଗଲା, ନା କିଏ ଫର୍ଷ୍ଟ ନା କିଏ ସେକେଣ୍ଡ। ବାହାଘର ପରେ ଦି ଜଣ ସେମ୍ ଟୁ ସେମ୍ ରହିବେ।
ବିଗି, ଏବେ ତ ଭାଉଜଙ୍କ ହାତ ଛାଡ଼ିଦେ।
ମୁଁ କାହିଁ ଛାଡ଼ିବି? I mean, ମୋ ପାଖରେ ତ ଏବେ ଲାଇସେନ୍ସ ବି ଅଛି ନା ଧାରାଙ୍କର ହାତ ଧରିବା ପାଇଁ। ନହେଲେ ସେ ଯଦି ପୁଣି କୁଆଡ଼େ ପଳେଇବେ।
पर ସେ ଛାଡ଼ନ୍ତୁ ମୋ ହାତ, ସମସ୍ତେ
ଆରେ, ଇଏ କଣ କରୁଛ?
ତମେ ଜମା ବି ଟେନସନ୍ ନିଅନି, ମୁଁ କେବଳ ଏଇ ରିଙ୍ଗଟା ତୁମକୁ ପିନ୍ଧଉଛି। ଆଉ ୟାର ଅର୍ଥ ଏଇଆ ନୁହଁ ଯେ ଆମର ଏନଗେଜମେଣ୍ଟ ହେଇଗଲା। ଏଇ ମୁଦିଟା ତମର, ସୋ ମୁଁ ତମକୁ ପିନ୍ଧେଇଦେଲି।
ଆରେ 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 ଆରେ, ଏଠି ତ ସେଲିବ୍ରେସନ ଚାଲିଛି। ହଁ, ବାह ବାହ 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 ବାହ! ମୁଁ ତାହେଲେ ଭଲ ଟାଇମରେ ତମମାନଙ୍କ ଟାଇମ ଖରାପ କରିବାକୁ ପଳେଇ ଆସିଲି, ଆଉ କଣ? ଆରେ ଏନ୍ଜୟ ବ୍ରୋ, ଏନ୍ଜୟ। ଏମିତି ମୁମେଣ୍ଟ ଆଉ ମିଳିବନି। ଯେତେ ଚାହୁଁଛ ଏନ୍ଜୟ କର, ଆଉ ଯେତେ ପାରୁଛ ସେଲିବ୍ରେସନ କର, କର କର କର।
ଚତୁର୍ଥୀ ପୂର୍ବରୁ ମୁଁ ଅମ୍ବର ସାର୍ଙ୍କ ସହିତ ଦେଖା ହେଇପାରିବିନି, ହେଲେ ମୋର ତାଙ୍କ ସହିତ କଥା ହବା ନିହାତି ଦରକାର। କେମିତି କଥା ହେବି ମୁଁ ତାଙ୍କ ସହିତ? ୟେସ୍, ମୁଁ ତାଙ୍କୁ ଫୋନ କରୁଛି। ଫୋନ ଉଠାନ୍ତୁ ଅମ୍ବର ସାର୍, ଫୋନ ଉଠାନ୍ତୁ। ଓଫୋ, ଅମ୍ବର ସାର୍ ମୋ ଫୋନ ଉଠାଉନାହାନ୍ତି। ବୋଧେ ତଳେ ମୁଁ ସ୍ୱରା ଭାଉଜଙ୍କୁ ଯାହା ସବୁ କହିଲି, ସେଇଥିପାଇଁ ଅମ୍ବର ସାର୍ ମୋ ଉପରେ ରାଗିଛନ୍ତି।
Why? Why, Sarthak, why? ତୁ କାହିଁକି ଏମିତି କଲୁ? ହଁ, ଆଟଲିଷ୍ଟ ଥରେ ତ ମତେ ତା କାରଣ କଣ କହିପାରିଥାନ୍ତୁ, ଥରେ। Damn it!
Ambar sir, Ambar sir, please call receive କରନ୍ତୁ। ହ୍ୟାଲୋ, ହ୍ୟାଲୋ ଅମ୍ବର ସାର୍, ଆପଣ ମୋ କଥା ଶୁଣିପାରୁଛନ୍ତି? ହ୍ୟାଲୋ, ମୁଁ ଜାଣିଛି ଅମ୍ବର ସାର୍, ଆପଣ ମୋ କଥା ଶୁଣିପାରୁଛନ୍ତି। ମୁଁ ବାସ୍ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ଏଇ ସମୟ ବି ବିତିଯିବ। ଆମେ ଏକାଠି ଅଛେ ଅମ୍ବର ସାର୍, ଏ ଅସୁବିଧାର ସମୟକୁ ବି ଆମେ ପାରି କରିଯିବା। ମୁଁ ଜାଣିଛି ଆପଣଙ୍କ ପାଇଁ ଆପଣଙ୍କ ପରିବାର ବହୁତ ଇମ୍ପୋର୍ଟାଣ୍ଟ, ହେଲେ ଆପଣ ବାସ୍ ମୋ ହାତ ଧରିଥାନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି ଅମ୍ବର ସାର୍, ସ୍ୱରା ଭାଉଜଙ୍କୁ ଯେମିତି ବି ହଉ ମୁଁ ଘରକୁ ଫେରେଇ ଆଣିବି। ଆପଣ ମୋ ସାଙ୍ଗରେ ଅଛନ୍ତି ନା ଅମ୍ବର ସାର୍?
ହଁ ହଁ ଧାରା।
ଆପଣ ହଁ କହୁଛନ୍ତି ନା ଅମ୍ବର ସାର୍?
ହଁ ଧାରା। ଧାରା, ତମକୁ ଗୋଟେ କଥା ପଚାରିବି, ତମେ ମତେ କେବେ ବି ଧୋକା ଦବନି ନା?
ଆପଣ ଏମିତି କଣ ପାଇଁ କହୁଛନ୍ତି?
ଅଭିନବ, ତମର ଆର୍ଟ ଆଣ୍ଡ କ୍ରାଫ୍ଟରେ ଏତେ ଇଣ୍ଟରେଷ୍ଟ ଅଛି ବୋଲି ମୁଁ ଜାଣିନଥିଲି। Good, very good.
Kriti, ମୋ ଇଣ୍ଟରେଷ୍ଟ ତ କିଛି ଅଲଗା କଥାରେ ଅଛି, ଆଉ ସେଟା କୋଉଥିରେ ତୁମେ ବହୁତ ଭଲସେ ଜାଣିଛ। ଏଇ ଫଟୋଜକୁ ଦେଖ। ଇଏ ହେଉଛି ଅମ୍ବର ସିଂ ଦେଓର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ, ତା ଫ୍ୟାମିଲି। ଯୋଉଦିନ ତାର ଏଇ ଫ୍ୟାମିଲିର ବଣ୍ଡିଙ୍ଗକୁ ନଷ୍ଟ କରିଦିଆଯିବ, ସେଇଦିନ ସେଇଦିନ ହିଁ ଅମ୍ବର ସିଂଦେଓ ଆପେ ଆପେ ଭାଙ୍ଗିଯିବ, ଆପେ ଆପେ। ସୋ ଅମ୍ବର ସିଂଦେଓକୁ ଭାଙ୍ଗିବାକୁ ହେଲେ ତା ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବରକୁ ମୋତେ ଗୋଟି ଗୋଟି କରି ଅଲଗା କରିବାକୁ ପଡ଼ିବ। ବହୁତ ମଜା ଆସିବ କୃତି। ସିଂଦେଓ ଫ୍ୟାମିଲିକୁ ତାସର ଘର ପରି ଏମିତି ଭୁଷୁଡ଼ି ପଡ଼ିବାର ଦେଖିଲେ ବହୁତ ମଜା ଆସିବ। ଅମ୍ବର ଟିମ୍ରୁ ଏ ଦି ଜଣ ତ ଦୂରେଇ ଯାଇଛନ୍ତି, ମାନେ ସାର୍ଥକ ଆଉ ସ୍ୱରା ଅମ୍ବର ପାଖରୁ ଦୂରେଇ ଗଲା ପରେ ତାର 50% ପାୱାର ତ ନଷ୍ଟ ହେଇଯାଇଛି।
ୟେସ୍, ତାହେଲେ ଏବେ ଆଉ ଜଣଙ୍କର ପାଳି। ୟା ପରେ କିଏ? ନା, ବିଚାରା ଧ୍ରୁବ।
ଓକେ, ଫାଇନ୍ ଫାଇନ୍, ମୁଁ ଆଜି ମୋ ସେକ୍ରେଟାରୀଙ୍କୁ କହିବି ଆଉ ଧାରାଙ୍କ ପାଇଁ ଗୋଟେ ବଢ଼ିଆ ଡାଇମଣ୍ଡ ନେକଲେସ୍ ଅର୍ଡର କରିଦେବି। ଓକେ,
ଅର୍ଡର କରିଦେବୁ? ଲାଇକ୍ ସିରିୟସଲି ବିଗି?
ଆଚ୍ଛା ଭାଇ, ଏଇଟା ତମର ଲଭ୍ ମ୍ୟାରେଜଟି? ମତେ କାହିଁ ବିଲିଭ୍ ହଉନି। କେଜାଣି କେମିତି ଧାରା ଭାଉଜ ତମକୁ ପସନ୍ଦ କଲେ। ଭାଇ, ଆଜି ରାତିଟା ତମ ଦି ଜଣ ପାଇଁ ଗୋଟେ ସ୍ପେଶାଲ ନାଇଟ୍, କାହିଁକିନା ଧାରା ଭାଉଜ ପ୍ରଥମ ଥର ତମ ରୁମକୁ ସ୍ତ୍ରୀ ଭାବରେ ଆସିବେ, ବୁଝିଲ?
ୟେସ୍, ଆଉ ଏଇଠୁ ଆରମ୍ଭ ହବ ତୋ ମ୍ୟାରିଡ୍ ଲାଇଫର ବ୍ୟୁଟିଫୁଲ ଜର୍ଣ୍ଣି।
ଆଉ ଭାଇ, ଆଜି ତମେ ଭାଉଜଙ୍କୁ ଯାହା ବି ଗିଫ୍ଟ ଦବ, ସେଇଟା ଖାଲି ଗିଫ୍ଟ ନୁହଁ, ତାର ଗୋଟେ ଇମୋସନାଲ ଭ୍ୟାଲୁ ରହିବ।
I think
ବିଗି, ଆମେ ତାକୁ ଜମା ବି ଛାଡ଼ିବାନି। ସେ ତତେ ଚ୍ୟାଲେଞ୍ଜ କରିବ।
ନୀଲ ଭାଇ, ଚାଲ।
ରୁହ, ଏ ସପ୍ର ଓନର କିଏ ତାକୁ ଡାକ, ଡାକ ତାକୁ।
ଆରେ ଅମ୍ବର ସାର୍, ଆପଣ ଆମ ସପ୍ରେ?
ଆପଣ ଏ ସପ୍ର ଓନର?
ହଁ, କ'ଣ ହେଲା?
ଏ ସପ୍ର ଲ୍ୟାଣ୍ଡେଡ୍ ପ୍ରପର୍ଟି ସହ ଏ ମଲ୍ର କଷ୍ଟ କେତେ ହେବ?
କଷ୍ଟ କଥା କ'ଣ ପାଇଁ ପଚାରୁଛନ୍ତି?
ଆପଣ ଆଗ ସେତିକି କୁହନ୍ତୁ।
ଲ୍ୟାଣ୍ଡ ପ୍ରପର୍ଟି ଆଉ ସପ୍ ମିଶି 2-2.5 କୋଟି ହେବ।
ଓକେ, ମୁଁ ଆପଣଙ୍କୁ ରାଇଟ୍ ନାଉ 10 କ୍ରୋର୍ସ ଦେଉଛି, ଆପଣଙ୍କ ମଲ୍ ମୁଁ କିଣୁଛି।
ସାର୍, ଆପଣ?
ଟିକେ ଭଲରେ ଭାବନ୍ତୁ ଆପଣ। ଆପଣ କୋଟ୍ କରିଥିବା ଟଙ୍କାଠୁ ମଲ୍ଟିପଲ୍ ଟାଇମ୍ସ ଅଧିକା ଟଙ୍କା ମୁଁ ଆପଣଙ୍କୁ ଦେଉଛି। Not a bad deal. ଆପଣ ଏ ମଲ୍ ମୋତେ ବିକ୍ରି କରିବେ, ନହେଲେ ମନେ ରଖନ୍ତୁ ଆପଣଙ୍କ ମଲ୍ରେ ମ୍ୟାକ୍ସିମମ୍ ପ୍ରଡକ୍ଟସ୍ ହେଉଛି ସୋରା ଫ୍ୟାସନ୍ ହାଉସ୍ର। ଆଉ ଆପଣ ଯଦି ଏ ଡିଲ୍ଟାକୁ ମନା କରିଦେବେ ତାହେଲେ ମୋ ଫ୍ୟାସନ୍ ହାଉସ୍ରୁ କୌଣସି ପ୍ରଡକ୍ଟ ମୁଁ ଆପଣଙ୍କ ମଲ୍କୁ ଦେବିନି। ଓକେ, ନିଅନ୍ତୁ। ଆଜି ପରଠୁ ଏ ସପ୍ର ନାଁ ହେବ ଧାରା ଡିଜାଇନ୍ସ। ଓକେ।
ବୁଝିଲେ କୀର୍ତ୍ତି ମ୍ୟାଡ଼ାମ, ଆଜି ଭାଇଙ୍କର ଫୋର୍ଥ ନାଇଟ୍, ମାନେ ଚଉଠି। ଭାଇ ଭାଉଜଙ୍କ ପାଇଁ କିଛି ନର୍ମାଲ ଗିଫ୍ଟ କିଣିଥାନ୍ତେ, କିନ୍ତୁ ତମେ ଭାଇଙ୍କର ଏବେ ଯୋଉ ମୁଡ୍ଟା ଖରାପ କରିଦେଲନି, ଭାଇ ଭାଉଜଙ୍କ ନାଁରେ ପୁରା ସପ୍ଟା କରିଦେଲେ। ୟାକୁ ହିଁ କୁହନ୍ତି ଟ୍ରୁ ଲଭ୍।
ଓ ମ୍ୟାଡ଼ାମ, ମାଇଣ୍ଡ ଏଇଟା। ହୁଁ, ନୀଲ ଭାଇ, ଚାଲ ଯିବା।